ଗଢ଼ି ଉଠିଲା ପ୍ରେମ ସମ୍ପର୍କ, ପରେ ବିବାହ ହେଲା। ଆଉ ମହିଳା ଜଣକ ଅଢ଼େଇ ମାସର ଗର୍ଭବତୀ ହୋଇ ମଧ୍ୟ ସ୍ୱାମୀକି ଛାଡ଼ି ନିଷଧ ରାତ୍ରିରେ କେଉଁଆଡ଼େ ନିଖୋଜ ହୋଇଗଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ବାଦଲପୁର ଗ୍ରାମର ଗୌରାଙ୍ଗ ଜେନାଙ୍କ ପୁଅ ପ୍ରକାଶ ଜେନା କେଉଁଝର ଜିଲ୍ଲା ସୋସା ଥାନା ମୌଦା ଗ୍ରାମର ମଙ୍ଗୁଳି ଚରଣ ଜେନାଙ୍କ ଝିଅ ମୀରା ରାଣୀକୁ ଗତ 5 ମାସ ପୂର୍ବେ ପ୍ରେମ ବିବାହ କରିଥିଲେ। ବିବାହର କିଛି ମାସ ଶ୍ୱଶୁର ଘରେ ହସ ଖୁସିରେ କଟିବା ପରେ ମହିଳା ଜଣକ ଅଢ଼େଇ ମାସର ଗର୍ଭବତୀ ମଧ୍ୟ ହୋଇଥିଲେ। ହେଲେ ସମସ୍ତେ ବେଶ ଖୁସି ଥିବା ବେଳେ ଗତ ରବିବାର ରାତ୍ରିରେ ଘରେ ସମସ୍ତେ ଶୋଇଥିବା ବେଳେ ମହିଳା ଜଣକ କାହାକୁ କିଛି ନ ଜଣାଇ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି।
4-5 ମାସ ହେଲାଣି ଭଲରେ ରହିଲୁ। ରହିଲା ପରେ ସେ ପ୍ରେଗନେଣ୍ଟ ବି ଥିଲେ, 2 ଅଢ଼େଇ ମାସ, ଅଢ଼େଇ ମାସ ହେଇଗଲାଣି ପ୍ରେଗନେଣ୍ଟ ଥିଲେ। ପ୍ରେଗନେଣ୍ଟ ଥିଲା ପରେ ଏମିତି ତାଙ୍କ ଭଉଣୀ ଫୋନ୍ କରେ, ଫୋନ୍ କରିକି କଥା ହୁଅନ୍ତି। ତାଙ୍କ ଭଉଣୀ ତାଙ୍କୁ ଗାଳିମନ୍ଦ କରନ୍ତି। ଗାଳିମନ୍ଦ କଲା ପରେ ଆମେ ସେଠୁ ଯେହେତୁ ସମ୍ପର୍କ ଭାଙ୍ଗି ଯାଇଛି, ଆମେ ଗଢ଼ିବାକୁ ଚାହୁଁଛୁ। ଯଦି ଗାଳିମନ୍ଦ କରୁଛନ୍ତି ତ ବୁଝିବେ, ଆଜି ନ ବୁଝିଛନ୍ତି କାଲି ବୁଝିବେ। ସେଇଠୁ ଏମିତି ତ 16 ତାରିଖ ଦିନ ରାତିରେ କହିଲା ଯେ ମୋ ଦେହ ଭଲ ଲାଗୁନି, ମୋ ଦେହ କ'ଣ ହେଉଛି। ସେଠୁ ମୁଁ କହିଲି ଯେ ପ୍ରେଗନେଣ୍ଟ ଅଛ, କାଲି ରାତି ପାଇଲେ ମେଡ଼ିକାଲ ନେଇକି ଯିବି। 1:30, 2ଟା ରାତିରେ କହିଲେ ସିଏ, ରାତି ପାଇଲେ ମେଡ଼ିକାଲ ନେଇକି ଯିବି, ଟେଷ୍ଟ କରିକି ଆସିବା। ଆଉ ତାଙ୍କୁ ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ ବି ଝଡ଼ା ଯାଉଥିଲା। ତାପରେ ଏମିତି ରାତି 1:30 ବେଳେ ପରିସ୍ରା ଉଠିଲୁ। ଉଠିଲା ପରେ ଫେରେ ରାତି 2ଟା, 2:30, 3ଟା ବେଳେ ଉଠିଲା ବେଳକୁ ସିଏ ଆଉ ଘରେ ନାହାନ୍ତି।
ବାଦଲପୁର, ଭଣ୍ଡାରୀପୋଖରୀ ଥାନା। ଘଟଣା କ'ଣ ହେଇଛି? ଆସିବା ଘର ଛାଡ଼ିକି ପଳେଇ ଯାଇଛି। ଆଉ ମୋ ବୋଉ କ'ଣ କେମିତି ଗଲେ, ସେ ତ କହିଲା ମୋତେ ଔଷଧ ହେଇଥିଲା। ଆଉ ଆମେ ସେଇଆ ଭାବିନୁ ଔଷଧ ହେଇଛି, ତାକୁ ଔଷଧ କରିକି ନେଇଛନ୍ତି। ଆଉ ଆମେ ତ ଜାଣିନୁ। ରାତି 2ଟା ଖଣ୍ଡ ବେଳୁ ସେ ଯାଇଛି। 2 ମାସରେ ଗର୍ଭବତୀ ଥିଲା, ତାର ପଳେଇଛି।
ତେବେ ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ବିବାହ ସମୟରେ କନ୍ୟାଙ୍କ ପରିବାର ଲୋକେ ସହମତି ପ୍ରକାଶ ନ କରିବା ସହ ଭଣ୍ଡାରୀ ପୋଖରୀ ଥାନାରେ ଏତଲା ଦେଇଥିଲେ। କନ୍ୟାଙ୍କ ପକ୍ଷରୁ ଏତଲା ପାଇ ଭଣ୍ଡାରୀ ପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ମାତ୍ର ଯୁବତୀ ଜଣକ ନିଜ ଇଚ୍ଛା ଅନୁଯାୟୀ ବିବାହ କରିଥିବା ପୋଲିସ ସାମ୍ନାରେ ପ୍ରକାଶ କରିବା ପରେ ପୋଲିସ ବିବାହରେ କୌଣସି ହସ୍ତକ୍ଷେପ କରିନଥିଲା ବେଳେ ବାହାଘର ମଧ୍ୟ ସଫଳ ହେଲା ଆଉ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ କାହିଁକି ହଠାତ୍ ଏମିତି ଘଟିଲା, ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ମହିଳା ଜଣକ ବିଳମ୍ବିତ ରାତ୍ରିରୁ କାହାକୁ କିଛି ନ ଜଣାଇ ନିଖୋଜ ହେବା ପରେ ସ୍ୱାମୀ ପ୍ରକାଶ ଏବଂ ତାଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ବୋହୂ ମୀରା ରାଣୀକୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ନ ପାଇ ଶେଷରେ ଉପାୟଶୂନ୍ୟ ହୋଇ ଏନେଇ ଭଣ୍ଡାରୀ ପୋଖରୀ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।